ହେଉଛି ନଣନ୍ଦ ପୁଟଲି ଆମେ ଖୋଲିବୁ। ତ ଗାଇସ୍, ଏଇଟା ହେଉଛି ନଣନ୍ଦ ପୁଟଲି।
ମୁଁ
ଏଇଟା କଣ ପାଇଁ ଦଉଥିଲି?
କାଳି ବିଲେଇ।
ମୁଁ ନୁହଁ, ଏଇ ମାମା। Hey guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ହେଉଛି ନଣନ୍ଦ ପୁଟଲି ଆମେ ଖୋଲିବୁ, ମୁଁ ଖୋଲିବି, ଯେଉଁଟାକି ମିଳିଛି ମାଉସୀ ପୁଅର ବାହାଘର ଥିଲା ରିସେଣ୍ଟଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତା ବାହାଘର ଥିଲା, ଦିଦିକୁ ମିଳିଥିଲା ନଣନ୍ଦ ପୁଟଲି। କିନ୍ତୁ ମୁଁ ବ୍ଲଗ୍ କରିଦେଉଛି, ଆଉ ଭିଡ଼ିଓ କରିବାରେ କ'ଣ ଅଛି? ଆଉ ତାକୁ ମିଳିଛି ମାନେ କ'ଣ, ଆମ ଦୁଇ ଜଣଙ୍କର ହିଁ ସେଇଟା, ଗୋଟିଏ ଘରକୁ ତ ଆସିଛି। ଆଉ ତ ଚାଲନ୍ତୁ ଆମେ ନଣନ୍ଦ ପୁଟଲି ଆଣିବା। ତ ଗାଇସ୍, ଏଇଟା ହେଉଛି ନଣନ୍ଦ ପୁଟଲି, ଦେଖିପାରୁଥିବେ। ଚାଲନ୍ତୁ ତାକୁ ଖୋଲିବା। ଗାଇସ୍, ମୋ ଦିଦି ଭିଡ଼ିଓ ବନାଉଛି। ଏଇଟା ସବୁ ଖୋଲା ହେଇଛି ଗାଇସ୍, ଆଉ ମୋ ମାମା ଧରିକି ବି ପଳେଇଛି ଟିନ୍ ସାବୁନ। ତା ଲିଷ୍ଟ ହେଲା ଗାଇସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଲିଷ୍ଟଟା ଦେଖାଉଛି, ପଢ଼ିକି ଶୁଣଉଛି। ତାଠୁ କପି କରୁଛି, ଦିଦିଠୁ। ପଛକୁ ନା। ଏଇଟା ଛାଡ଼ିଦେବି। ଗାଇସ୍, ଏଇଟା ହେଉଛି ତା ଲିଷ୍ଟ। ଗାଇସ୍, ଏଇଟା ଇଗ୍ନୋର କରନ୍ତୁ। ଏଇଟା ଆମର ମାନେ 6-7 ଥର ହିଁ ଖୋଲିକି ଦେଖି ସାରିଲାଣି। ଆଉ ୟା ଭିତରେ ସୁନା କାନଫୁଲଟା ବି ନାହିଁ, ଯେଉଁଟାକି ମାମା ନେଇଯାଇଛି। ମାମା ଶୋଇଛି, ସେ ସେଥିପାଇଁ ଦଉନି। ତ ମୁଁ ଦିଦି ଯେଉଁଟା ଭିଡ଼ିଓ ବନେଇଛି ସେଇଟା ଆଣିକି ଛାଡ଼ିଦେବି। ଗାଇସ୍, କେତେ ବଡ଼ ଲିଷ୍ଟ, 41ଟା ଜିନିଷ। ଫାଷ୍ଟ ହେଉଛି ଟ୍ରଲି, ଡ୍ରେସ୍, ସୁନା କାନଫୁଲ, ଆଇନା, ଲୁଡୁ, ସାବୁନ, ସାବୁନ କେସ୍, ବଡି ୱାଶ୍, ଜାଲି, ଚୁଡ଼ି, ଲୁଗା ଶୁଆ କ୍ଲିପ୍, ପେଷ୍ଟ, ବ୍ରସ୍, ପାତିଆ, ସର୍ଫ ଏକ୍ସେଲ ସାବୁନ, ଲୁଗା ସଫା ବ୍ରସ୍, ପାଉଡର, ପାନିଆ, ଅଳତା, ଫେୟାର ଲଭଲି, ମେହେନ୍ଦି, ବିନ୍ଦି, ଆଇଲାଇନର, କାଜଲ, eyebrow, nail cutter, nail polish, Dettol, Vaseline moisturiser, କ'ଣ ହସୁଛ, ଗୁଲାବରୀ, safety pin, hair clip, hair band, face wash, Taj, jasmine oil, shampoo, nail remover, lip balm, clutcher, ରୁମାଲ, କଲଚର।
ମୁଁ କେମିତି ବସିଛି।
ରୁମାଲ। ଗାଇସ୍, ତ ଚାଲନ୍ତୁ ଦେଖେଇବା। ଫାଷ୍ଟ କ'ଣ ଅଛି? ଟ୍ରଲି। ଟ୍ରଲିଟା ଗାଇସ୍ ଏଇଟା ଦେଖିଦିଅନ୍ତୁ। ଦେଖିଦିଅନ୍ତୁ।
ଏଟା କି ବ୍ଲଗ କରୁଛି ବେ?
ଦେଇନଥିଲି, ଲିଷ୍ଟଟା ଖୋଜୁଥିଲି ତ ତା ଭିତରେ ଦେଖୁଥିଲି। ଫାଷ୍ଟ ହେଉଛି ଟ୍ରଲି, ଏଇଟା ଦେଖିଦେଲେ। ତାପରେ ହେଉଛି ଡ୍ରେସ୍। ଡ୍ରେସଟା କ'ଣ ପାଇଁ ଦଉଥିଲି ପୁଣି?
ଆଉ ଥରେ କୁହ। ଏଟା କଣ ପାଇଁ ଦଉଥିଲି?
ଏଟା କ'ଣ ପାଇଁ ଦଉଥିଲି? ଏଟା କ'ଣ ପାଇଁ ଦଉଥିଲି? କ'ଣ ଗୋଟେ କରୁଛ ବୋଧେ ମୁଁ। ଏଇଟା ହେଉଛି ଡ୍ରେସ୍। ଖୋଲିକି ମୁଁ ଦେଖେଇ ପାରିବିନି, ପୁଣି ଭାଙ୍ଗି ଦେଇ ମୋ ଦିଦି କହିବ କି ଭାଙ୍ଗି, ସେଥିପାଇଁ ମୁଁ ଭାଙ୍ଗୁନି। ଏଇଟା ଦେଖିଦିଅନ୍ତୁ, ଗୋଟେ କୁର୍ତ୍ତୀ ସେଟ୍। ତାପରେ ଏଇଟା ଦେଖନ୍ତୁନି guys। ତାପରେ ସୁନା କାନଫୁଲଟା ଯେଉଁଟାକି ନେଇଯାଇଛି ମାମା, କେଉଁଠି ରଖିଛି ସେ ମୁଁ ବି ଜାଣିନି। ତ ଦିଦିର କ୍ଲିପ୍ସ ମୁଁ ଆଣିକି ଲଗେଇଦେବି ଏଇ ସ୍କ୍ରିନ୍ରେ, ଦେଖନ୍ତୁ। ହେଉଛି ଆଇନା। ଦିଦି ଦେଖାଉଥିବ।
ମା ଛି, ନା ନା ନା, ରହ ରହ, ଇଏ କରିବୁ। ହଁ, କର।
ହେଲା, ଭଲସେ ବସିବୁ, ଦେଖେଇମି ଏଇଟା। ଗାଇସ୍, ଏଇଟା ହେଉଛି ଆଇନା, ମୋ ଦିଦି ଦେଖାଉଥିବ।
ଦେଖାଉନି।
ଦେଖାଉନି।
ହଁ, ପାଟି ଚୁପ୍ କର।
ଗାଇସ୍, ଏଇଟା ହେଉଛି ଆଇନା।
କାଳି ବିଲେଇ।
ମୁଁ ନୁହଁ, ଏଇଟା ହେଉଛି ଲୁଡୁ, ଆଉ ତା ଗୋଟିଟା ଥିବ କୋଉଠି। ଏଇଟା ବା ଏଇଟା କ'ଣ ବେ? ଗାଇସ୍, ଆଜି ମୋ ଦିଦି ବଡି ୱାଶ ନେଇଯାଇଛି। ଏଇଟା ତାର ଯୋଉ ଇଏଟା ଥିଲା। ତାପରେ ହେଉଛି କ'ଣ? ଲୁଡୁ ପରେ ସାବୁନ। ଏଇଟା ହେଉଛି ସାବୁନ କେସ୍, ଅଲଗା ଦେଇଛନ୍ତି ବା, ଦେଖନ୍ତୁ। ସାବୁନଟା ହେଉଛି ହିମାଲୟର। ତାପରେ ସାବୁନ କେସ୍ ଏଇଟା ଗାଇସ୍। ବଡି ୱାଶ ପିୟର୍ସର। ଏଇଟା ଯୋଉଟାକି ଦିଦି ନେଇ ସାରିଛି। କୋଉ ବାଟେ କିଲୋ? ଏଇଟା, ଏଇ ବାଟେ ଖୋଲି ସାରିଛି। ଜାଲି ଆଉ ଚୁଡ଼ି। ଏଇଟା ଗାଇସ୍ ଚୁଡ଼ି ଆଉ ଜାଲିଟା ଗାଇସ୍ ଏଇଟା ଚୁଡ଼ି, ଲୁଗା ଶୁଖା କ୍ଲିପ୍ ଗାଇସ୍। ଏଇଟା ହେଉଛି ଲୁଗା ଶୁଖା କ୍ଲିପ୍ ଆଉ ପେଷ୍ଟ। ଏଇଟା ଗାଇସ୍, ଏଇଟା ହିମାଲୟର, ଏଇଟା ବି ହିମାଲୟର ପେଷ୍ଟ।
ଟିକେ ରହ।
କରିସାରିଲୁଣି ଗାଇସ୍? ତାପରେ ହେଉଛି ବ୍ରସ୍, ପାତିଆ, ସର୍ଫ ଏକ୍ସେଲ ସାବୁନ। ଗାଇସ୍, ମାମା ନେଇଯାଇଛି ସର୍ଫ ଏକ୍ସେଲ ସାବୁନଟା ନାହିଁ, କାଲି ହିଁ ନେଇଗଲା। ମାନେ ବାହାଘର କୋଉଦିନଠୁ ସରିଲାଣି? 2 ତାରିଖ ବାହାଘର ଥିଲା, 5 ତାରିଖ ରିସେପସନ୍ ଥିଲା। ମାନେ ସେଇ ଦିନଠୁ ଆଜି କେତେ ତାରିଖ ହେଲାଣି?
30।
30 ତାରିଖ ହେଲାଣି, ଏଯାଏଁ ମୁଁ କରିନଥିଲି। ଦିଦି କରିଦେଇଥିଲା, ସିଏ ବି ସେଇ 15 ଆଡ଼କୁ କରିଥିଲୁ ନା? 15 ଆଡ଼କୁ।
ନା। 15 ନୁହେଁ, 22 ତାରିଖ କରିଥିଲି।
22 ତାରିଖ ସେ କରିଦେଇଥିଲା ଆଉ ମୁଁ କରିନଥିଲି। ମୁଁ ଭାବୁଥିଲି କରିବିନି ବୋଲି, କିନ୍ତୁ ତାପରେ କରିଦେଲି। ତ ଏତେ ଦିନ ମାମା ନେଇଗଲା ସବୁ ଜିନିଷ। ତାପରେ କ'ଣ? ଲୁଗା ସଫା ବ୍ରସ୍। ଏଇ ଅଳତାଟା ଢାଳି ହବ ଯେ। ଏଇଟା ବା, ଏଇଟା ହେଉଛି ଲୁଗା ଶୁଖା ବ୍ରସ୍।
ଲୁଗା ଶୁଖା ନୁହେଁ, ସଫା।
ହଁ, ଲୁଗା ସଫା ବ୍ରସ୍। ଗାଇସ୍, ପାଉଡରଟା ବି ମୋ ବାପା ନେଇଯାଇଥାନ୍ତେ, କିନ୍ତୁ ନେଇନାହାନ୍ତି। ଯୋଉଟାକି ବାପା କିଣିକି ଆଣିଥିଲେ ଦୋକାନରୁ, ଗୋଟେ ୟାଠୁ ବଡ଼ ନା ଇଏଟା ଆଣିଥିଲେ। ମାମା ସେଟାକୁ ନେଇକି ପୁଣି ଫେରେଇଲା, କହିଲା କି ଘରେ ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି, ମାନେ ମୋ ଚୁଟିକୁ ଆପଣମାନେ ଇଗ୍ନୋର କରନ୍ତୁ, କାରଣ ମୁଁ ହେୟାର ୱାଶ୍ କରିକି ଭିଡ଼ିଓ ବନାଏ, କିନ୍ତୁ ପଳାଅ। ତ ଚୁଟିରେ ତେଲ ଲଗେଇ ଦେଇଛି, ଆପଣମାନେ ଇଗ୍ନୋର କରନ୍ତୁ। ଆଉ ତ ୟା ସହିତ ପାଉଡରର ଲେନା ଦେନା କ'ଣ? ପାନିଆ, ପାନିଆ। ଗାଇସ୍, ମୋ ଦିଦିର ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ସେ କ୍ଲିୟର କରିଥିଲା। ଆଉ ଏଇଟା ହେଉଛି ଅଳତା। ଆଉ ତାପରେ ଫେୟାର ଆଣ୍ଡ ଲଭଲି ନେଇଯାଇଛନ୍ତି ନା? ନା, ଫେୟାର ଆଣ୍ଡ ଲଭଲି, ମେହେନ୍ଦି, ମେହେନ୍ଦି, ବିନ୍ଦି। ବିନ୍ଦିଟା ଗାଇସ୍ ଦିଦି ସାଇଜ୍ର ଦେଇଛନ୍ତି, ମୋର ନୁହଁ, ମୁଁ ବଡ଼ ପିନ୍ଧେ। ଆଇଲାଇନର, କାଜଲ, କାଜଲ, ଆଇବ୍ରୋ। ଗାଇସ୍, ଏଇଟା ହେଉଛି ଆଇଲାଇନର, ଏଇଟା କାଜଲ, ଏଇଟା eyebrow. Nail cutter, nail polish, cutter, nail polish. Guys, ଏଇଟା ହେଉଛି ନେଲ୍ କଟର ଆଉ ଏଇଟା nail polish. Dettol, Vaseline moisturiser. Guys, ଏଇଟା ଭେସଲିନ୍ ମଶ୍ଚରାଇଜର। ଖରାଟା ପଡ଼ୁଥିଲା ହାତରେ। ଗୁଲାବରୀ, ଗୋଲାପ ଜଳ, ସେଫ୍ଟି ପିନ୍। ଆଉ ସେଇଟା ସେଫ୍ଟି ପିନ୍। ଗାଇସ୍, ଗରମ ଲାଗିଲାଣି, ମୋ ଦିଦି ଏମିତି ଏମିତି କରିଛି। ଫ୍ୟାନ୍ ଦିଆହେଇନି, କାରଣ ସାଉଣ୍ଡ ହବ ବୋଲି। ଆଉ ଏସିଟା ଅନ୍ କରିଥାନ୍ତି, କିନ୍ତୁ ଝରକା ଖୋଲା ଅଛି, ସେଥିପାଇଁ। ମାମା ଯେମିତି ଶୋଇଛି କେଜାଣି। ଆଉ ଏଇଟା ହେଉଛି ହେୟାର କ୍ଲିପ୍ ନୁହଁ ଏଇଟା?
କ୍ଲଚ୍।
ହେୟାର କ୍ଲିପ୍ଟା ଏଟା, ହେୟାର ବ୍ୟାଣ୍ଡ ସେଟା, hair band, face wash. ସେଟା ଫେସ୍ ୱାଶ୍ଟା ବି ଆମେ ଆଜି ବି ହିଁ ଖୋଲିଦେବୁ, କାରଣ ଆମ ଫେସ୍ ୱାଶ୍ ସରିଗଲାଣି। ଏଟା ବି ସେଇ ହିମାଲୟର ଫେସ୍ ୱାଶ୍। ତାସ୍, ତାସ୍, ଆସ ଖେଳିବା, ଆସ।
ଚଲୋ।
ଆସ। ତାସ୍, ତାପରେ ଜସ୍ମିନ୍ ଅଏଲ୍, ସାମ୍ପୋ। ଜୁମ୍ କରିଛ ନା? ସାମ୍ପୋଟା ଦେଖେଇଲି ବା। ଯୋଉ ନେଲ୍ ରିମୁଭରଟା ସେଠି ଅଛି, ଆଣୁଛି। କଣ ସିଧା ରଖିଛ ସେଇଠି ସେମିତି? ଏଟା ହେଉଛି ନେଲ୍ ରିମୁଭର, ପଡ଼ିଯିବ, ଏଇଠି ଥାଉ। ଆମେ ସେଟା ୟୁଜ୍ କରିସାରିଲୁଣି। କୁନୁ ଭାଇର ଗୋଡ଼ରେ ଲଗେଇଥିଲେ, ସେଥିପାଇଁ ସେ ଆସିକି କହିଲା କି ରିମୁଭ୍ କର, କଲୁ।
ତାପରେ ଲିପ୍ ବାମ୍ କାହିଁକି ଲୋ? ଲିପ୍ ବାମ୍ କ୍ଲଚର ଚକୋଲେଟ୍। ଗାଇସ୍, ସେଇଗୁଡ଼ା ମୋତେ ଭଲ ଲାଗେ, ଛୋଟ ଛୋଟ।
ତତେ କ'ଣ ନ ଭଲ ଲାଗେ ମାଗଣା ଜିନିଷ?
ହଁ ପା। ଆଉ ଗାଇସ୍, ଏଇଟା ହେଉଛି ରୁମାଲ। ରୁମାଲଟା ତମର, ନେଇଯାଅ। ସବୁ ଜିନିଷ ତ ତୋର, ମୁଁ ଚୋରି କରିକି ଆଣିକି ଭିଡ଼ିଓ କରୁଛି ଗାଇସ୍। ଆଉ ତାପରେ ହେଉଛି, ତାପରେ ତ ସରିଲା। ତାପରେ ଆଉ ଗାଇସ୍, ଏଇଟା ପର୍ସ ଦେଇଛନ୍ତି, ଖୋଲିକି ଦେଖିନି। ଏଇଟା ମୋତେ ଭଲ ଲାଗେ ଗାଇସ୍। ଦିଦିର ବି ଫେଭରେଟ୍, ମୋର ବି ଫେଭରେଟ୍ ଏଇଟା ହେଇଛି। କିନ୍ତୁ ମୁଁ ଧରିକି ଯାଏନି, ସିଏ ବି ଧରିକି ଯାଏନି, କିନ୍ତୁ କହୁଛି ଯିବ ବୋଲି। ଦେଖିବା କ'ଣ ହଉଛି।
ମୋ ନଖଟା ଏଇଠି ପଳେଇ ଆଇଲା।
ଗାଇସ୍, ମୋତେ ବି ଭଲ ଲାଗୁଛି। ଆଉ ଗାଇସ୍, ସେଇଟା କିନ୍ତୁ ଲେଖିନାହାନ୍ତି ଇଏରେ। ଆଉ ଚକୋଲେଟ୍ ପା ଥିଲା, କୋଉଟା ଗଲା?
ଦଉଛି।
ଏ ମାମା, ଏ ମାମା। ଗାଇସ୍, ସେଇଟା ଦେଇଛନ୍ତି ଡେରି ମିଲ୍କ ସିଲ୍କ ବବଲି। ଆଉ ରୁମା, ସରି, ରୁମାଲ କହୁଛି, ପର୍ସ ଆଉ ଚକୋଲେଟ୍ ଲେଖିନାହାନ୍ତି ଏଠି। ତ କ'ଣ କହିବି ଆଉ?
ତୁ ବ୍ଲଗ୍ କରୁଛୁ ନା ମୁଁ?
ତ thank you ଭାଉଜ ଆଉ ତାଙ୍କ ଫ୍ୟାମିଲିକୁ।
ପୁରା କପି କରିଦେଲା।
ତମେ କହିଥିଲ କି? ମୋର ମନେ ନାହିଁ। ତମେ ଏତେ ଦିନ ହେଲାଣି ବ୍ଲଗ୍ କରୁଛ, ମୋର ମନେ ଅଛି ବୋଧେ। ମୁଁ ଏମିତି କହିଦେଲି ଗୋଟେ ଭାବିକି। Thank you ଏଇଟା ଦବା ପାଇଁ ମୋ ଦିଦିକୁ। ଏଇ ବ୍ୟାଗଟା ବି ଆମର ଦରକାର ଥିଲା ନା, ଟ୍ରଲି ବ୍ୟାଗ୍ ଦରକାର ଥିଲା। ଆଉ କ'ଣ କହିବି?
କିଛି ନା, ବ୍ଲଗ୍ ଏଣ୍ଡ କର, ମୋ ଷ୍ଟୋରେଜ ଫୁଲ ହଉଛି।
ହଉ ଗାଇସ୍, ସେଇଟା ମୁଁ ଦିଦି ଫୋନରେ ଭିଡ଼ିଓ କରିଛି, ସେଥିପାଇଁ ଟିକେ ସେ ମାମିଲକାର ହେଉଛି, ସରି, ମୁଁ ମାମିଲକାର ହେଉଛି ତୋ ଫୋନରେ। ଗାଇସ୍, ବହୁତ ଜୋରେ ଗରମ ହେଲାଣି। ତ ଏତିକି ଜିନିଷ ଥିଲା ନଣନ୍ଦ ପୁଟଲି ବ୍ୟାଗ୍ରେ। ଆଉ କାନଫୁଲଟା ତ ମୁଁ ଦେଖେଇ ପାରିଲିନି, ଦିଦି ଇଏର ନେଇ ଆସିବି। ଆଉ କ'ଣ, ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye. ହଁ।